ସୁବର୍ଣ୍ଣପୁର ଅଡ୍ଡା ଗାଁରେ ଝାଡ଼ାବାନ୍ତି ଆତଙ୍କ। 35ରୁ ଅଧିକ ଲୋକ ଆକ୍ରାନ୍ତ। ଆକ୍ରାନ୍ତମାନେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅଡ୍ଡା ପାଖ ମେଣ୍ଢା ଗାଁରେ ଥିବା ଡାକ୍ତରଖାନାରେ ଡାକ୍ତର ନଥିବାରୁ ଆକ୍ରାନ୍ତ ଲୋକେ ନାଇକେନପାଲି, ତରଭା, ଲୋଇସିଂହା ଓ ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଗାଁରେ ଥିବା ଜଳଯୋଗାଣ ପ୍ରକଳ୍ପର ଟାଙ୍କି କିମ୍ବା ପାଣି ପାଇପ୍ ଦୂଷିତ ହୋଇ ଝାଡ଼ାବାନ୍ତି ବ୍ୟାପୁଥିବା ଅନୁମାନ କରାଯାଉଥିବା ବେଳେ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନି। ଝାଡ଼ାବାନ୍ତିକୁ ନେଇ ଅଡ୍ଡା ସହ ଆଖପାଖ ଗାଁରେ ଆତଙ୍କ ଖେଳିଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ଡାକ୍ତରୀ ଦଳ ଅଡ୍ଡା ଗାଁକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ହେଇଗଲାନ ଏଇ ଡାଇରିଆରେ ବହୁତ ଲୋକ ଝାଡ଼ା ହେଇକରି ବିଭିନ୍ନ ହସ୍ପିଟାଲ ମାନଙ୍କର ଆମର ପାଖାପାଖି ଯେନ୍ ଆଡ଼େ ଅଛନ୍ ସବୁଆଡ଼େ ଆଡ଼ମିଟ୍ ହେଲେନ। ଲୋଇସିଂହା, ତରଭା, ନାକେନପାଲି, ବଲାଙ୍ଗୀର ସବୁନିକେ ଯାଉଛନ୍। ବାକି ଏଥିର୍ କାରଣଟା ହଉଛେ ଆମର ଯେନ୍ ପାନି ସପ୍ଲାଏ ହେଇଛେ, ପାଣି ପଞ୍ଚାୟତ ଥ୍ରୋରୁ ଯେନ୍ ଆମର୍ ଗାଁକେ ପାଣିଟା ଆଇଛେ ନଦୀରୁ, ସେନେ ବହୁତ ଜାଗାରେ ପାଏନ୍ ପାଇପ୍ ମାନେ ଫାଟି ଯାଇଛେ। ସେଟା ମାନେ ରିପେୟାରିଂ ନାଇଁ ହେଇପାରବା ବେଲେ ସେଥିର୍ଲାଗି ସାୟଦ୍ ଇ ସବୁ ଜିନିଷ୍ ହଉଛେ ବୋଲି ଆମେ ଭାବୁଛୁଁ।
ଅଡ୍ଡା ଗାଁରେ ପାଣିର ଅସୁବିଧା ହେଇଛେ। ପାନି ଆମେ ହେନ୍ତା ଭାବୁଛୁ ଯେ କି ପାଏନ୍ କିଛି ପ୍ରଦୂଷଣ ହେଇଛେ, ହେଥିର୍ଲାଗି ଆମର୍ ଗାଁର ପ୍ରାୟ ଲୋକେ ଝାଡ଼ା ବାନ୍ତି ହେଇକରି ବିଭିନ୍ନ ହସ୍ପିଟାଲ୍ ମାନକେ ଯିଏ କରି ଆଡ଼ମିଟ୍ ହେଇସାରିଲେନ। ହାରାହାରି 40ରୁ 45 ଜଣ ଯିଏ ସାରିଲେନ।
ଆମର ଅଡ୍ଡାରୁ actually last 2 to 3 days ହେଲାନ, ମାନେ ଡେଲି ଗୋଟେ ଦୁଇଟା ପେସେଣ୍ଟ ସିରିୟସ୍ ହେଇକିରି ଝାଡ଼ା ବାନ୍ତିର କେସ୍ ଆସୁଛନ୍। ଆଉ ଏବେ ତ ଦୁଇ ତିନିଟା ଆଡ଼ମିଟେଡ଼ ଅଛନ୍, ଆଉ ଗୋଟେ କେସ୍ ଯିଏକି ପ୍ରଭୁଦତ୍ତ କର୍ମୀ, ସେଟା ଗୋଟେ ରେଫର୍ କରିଛୁ ବଲାଙ୍ଗୀରରେ।